ହ୍ୟାଲୋ ଏଭ୍ରିୱାନ୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଲଙ୍ଗ୍ କ୍ୱେଶ୍ଚିନ୍ ପରଶୁରାମ ଭେଟରୁ ଆସିବାର ଚାନ୍ସ ଏଥର 99% ଅଛି। ଆଣ୍ଡ ମୁଁ ସିଲେକ୍ସନ୍ ବି ଦେଇଥିଲି ଆପଣଙ୍କୁ ଲଙ୍ଗ୍ କ୍ୱେଶ୍ଚିନ୍ ପରଶୁରାମ ଭେଟର। ତ ଆଜି ମାନେ ବର୍ତ୍ତମାନ ସମୟରେ ତାର ଆନ୍ସର୍ ଆମେ ଆଲୋଚନା କରିବା। ତ ପରଶୁରାମ ଭେଟର କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆପଣଙ୍କୁ ଦିଆଯାଇଥିଲା, ଫାଷ୍ଟ ଦେଖିନିଅନ୍ତୁ, ତାର ଆନ୍ସର୍ ମୁଁ କହିବି। ପରଶୁରାମଙ୍କ ଚରିତ୍ର ଚିତ୍ରଣ କର। ଦେଖନ୍ତୁ, ଏଇ ସବୁତିକ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ଦୁଇଟା ଦେବି। ହେଲା, ଏଠି ହୁଏତ ଚାରିଟା କ୍ୱେଶ୍ଚିନ୍ ନା ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ବଟ୍ ମୁଁ ଆପଣଙ୍କୁ ଆନ୍ସର୍ ଦେବି ମାତ୍ର ଦୁଇଟା। ଆଉ ସେ ଦୁଇଟା ଯାକ ଆପଣ ଯଦି ଭଲରେ ପଢ଼ୁଛନ୍ତି, ଦେନ୍ ଯେକୌଣସି କ୍ୱେଶ୍ଚିନ୍, ଏ ଚାରିଟା ଖାଲି ନୁହେଁ, ଯେକୌଣସି କ୍ୱେଶ୍ଚିନ୍ ପଢ଼ିଲେ ବି ଆପଣ ଲେଖିକି ଆସିବେ। ହେଲା, ଫାର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ ହେଲା ପରଶୁରାମଙ୍କ ଚରିତ୍ର ଚିତ୍ରଣ କର। ତାପରେ ପରଶୁରାମ ଭେଟ କବିତାରେ କବିଙ୍କର ବର୍ଣ୍ଣନା ଶୈଳୀ ସମ୍ପର୍କରେ ଲେଖ। ଦେନ୍ ଶ୍ରୀ ଏଇଟା ନୁହଁ, ପରଶୁରାମ ଭେଟ କବିତାର ନାମକରଣର ସାର୍ଥକତା ପ୍ରତିପାଦନ କର। ହେଲା, ଆଉ ବୋଧେ ପରଶୁରାମ କବିତାର କିଛି ନାହିଁ, ଏତିକ। ହଁ, ଓକେ, ଏଇ ତିନିଟା ଯାକ ଯେଉଁ ମୁଁ ଦେଲି ଆପଣଙ୍କୁ, ଏଇ ତିନିଟା ଯାକ ସିଲେକ୍ଟେଡ଼, ଏଇଟା, ଦେନ୍ ଏଇଟା, ଦେନ୍ ଏଇଟା, ଏଇ ତିନିଟା ଯାକର ଆନ୍ସର୍ ଆପଣଙ୍କୁ ଦୁଇଟା ହିଁ ଦେବି। ହେଲା, ଆଉ ଗୋଟେ ଆନ୍ସର୍ ଆପଣ ଏମିତି ହିଁ ଲେଖିଦେବେ। ଠିକ୍ ଅଛି, ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା। ଓକେ, ଆମେ ଚାଲନ୍ତୁ ଆନ୍ସର୍ ତାହେଲେ ଆଲୋଚନା କରିବା। କେତେ ପେଜ୍ ଲେଖିବେ ମୁଁ ଆପଣଙ୍କୁ କହିଦେଉଛି, 1.5 ପେଜ୍, ମାନେ ଗୋଟେ ପେଜ୍ ଆଉ ଗୋଟେ ଅଧା ପେଜ୍ ଲେଖିଦେବେ, 5 ମାର୍କ ଆପଣଙ୍କର ହେଇଯିବ। ଠିକ୍ ଅଛି, ଦେଖନ୍ତୁ କୋଶ୍ଚିନ୍ କ'ଣ, ପଠିତ କବିତାରୁ ପରଶୁରାମଙ୍କ ଚରିତ୍ର ଚିତ୍ରଣ କର ଏମିତି ଆସିପାରେ, କିମ୍ବା ଆଲୋଚ୍ୟ କବିତା ଅବଲମ୍ବନରେ ପରଶୁରାମଙ୍କ ଚରିତ୍ର ଉପରେ ଆଲୋକପାତ କର ଏମିତି ଆସିପାରେ, କିମ୍ବା ଏଇଟା ଗୋଟେ କୋଶ୍ଚିନ୍। ଆଣ୍ଡ ଆଉ ଗୋଟେ କୋଶ୍ଚିନ୍ ମୁଁ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ଆଉ ଗୋଟେ କୋଶ୍ଚିନ୍ କ'ଣ, ଏଇଠି ଏଇ କୋଶ୍ଚିନ୍ଟା ଟିକେ ୱେଟ୍ କରନ୍ତୁ। ପରଶୁରାମ ଭେଟ କବିତାର ଭାବାଦର୍ଶ ଉଲ୍ଲେଖ କର। ହେଲା, ଭାବାଦର୍ଶ ଉଲ୍ଲେଖ କର ବା ପରଶୁରାମ ଭେଟ କବିତାର ବୈଶିଷ୍ଟ୍ୟ ପ୍ରତିପାଦନ କର। ମାନେ ଏଇ ଯେଉଁ କୋଶ୍ଚିନ୍ ଦେଖୁଛନ୍ତି, ଏହାର ଯାହା ଆସିଲେ ଆପଣ ଏଇଆ ହିଁ ଲେଖିବେ। ମୁଁ ଏଇ ଦୁଇଟା କୋଶ୍ଚିନ୍ ଆପଣଙ୍କ ସହିତ ଆଲୋଚନା କରିବି। ପରଶୁରାମ ଭେଟରୁ ଯାହା ଆସିବ ଆପଣ ଏଇ ଦୁଇଟାକୁ ବେସ୍ କରିକି ଲେଖିବେ। ହେଲା, ତ ଆଉ କିଛି ସିଲେକ୍ସନ୍ ଦରକାର ନାହିଁ ପରଶୁରାମ ଭେଟରୁ। ଆପଣ ଯଦି ଏଇ ଦୁଇଟା କୋଶ୍ଚିନ୍କୁ ଭଲ ଭାବରେ ପଢ଼ି ଦେଉଛନ୍ତି, ଦେନ୍ ପରଶୁରାମ ଭେଟରୁ ଯାହା ବି ଲଙ୍ଗ କୋଶ୍ଚିନ୍ ଆସିବ ଆପଣ ଲେଖିକି ଆସିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କିଛି ଘୋଷିବା ଦରକାର ନାହିଁ, ଆମେ ବୁଝିକି ଯିବା। ହେଲା, ଏଇଟା ହେଇନି ଘୋଷା ପାଠ, ଆମେ ଘୋଷିବା ତାକୁ। ଅପସନାଲ୍ ଗୋଟେ ବୁଝିବା ଜିନିଷ କିଛି ନାହିଁ, ମନେ ରଖିଦେଲେ ଟିକେ ହେଇଯିବ। ଦେଖନ୍ତୁ, ପଠିତ କବିତାରୁ ପରଶୁରାମଙ୍କ ଚରିତ୍ର ଚିତ୍ରଣ କର। ଦେଖନ୍ତୁ, ଫାର୍ଷ୍ଟ କ'ଣ ଲେଖିବେ, ଆଲୋଚ୍ୟ ପରଶୁରାମ ଭେଟ ଶୀର୍ଷକ କବିତାଟି, ମାନେ କବି ପରିଚୟ ଯେଉଁ ପିଲା ପଚାରୁଥିଲେ କ'ଣ ଲେଖିବୁ। ଦେଖନ୍ତୁ, ଆଲୋଚ୍ୟ ପରଶୁରାମ ଭେଟ ଶୀର୍ଷକ କବିତାଟି ଭକ୍ତକବି ବଳରାମ ଦାସଙ୍କର ଜଗନ୍ମୋହନ ରାମାୟଣର ଆଦ୍ୟକାଣ୍ଡର ଅଂଶବିଶେଷ ଅଟେ। ଏଠାରେ କବି ନବବିବାହିତ ଶ୍ରୀରାମଙ୍କର ସ୍ୱଦେଶ ପ୍ରତ୍ୟାବର୍ତ୍ତନର ଗନ୍ତବ୍ୟ ମାର୍ଗରେ ମହାତେଜା କ୍ଷତ୍ରିୟ କୂଳ ଅରି ପରଶୁରାମ ଚରିତ୍ରର ଅବତାରଣା କରିଛନ୍ତି। ମହାବୀର ପରଶୁରାମ ମହର୍ଷି ଯମଦଗ୍ନିଙ୍କର ଚାରି ପୁତ୍ର ମଧ୍ୟରେ ଅନ୍ୟତମ ଥିଲେ। ପୌରାଣିକ ମତାନୁଯାୟୀ ଶ୍ରୀରାମ ପରଶୁରାମଙ୍କ ପିତା ଯମଦଗ୍ନିକୁ କ୍ଷତ୍ରିୟ ରାଜା ବିନା କାରଣରେ ହତ୍ୟା କରିଥିବାରୁ ପରଶୁରାମ ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ଏକବିଂଶ ବାର ଘୋଷଯାତ୍ରା କରି ପୃଥିବୀକୁ ବୀରଶୂନ୍ୟ କରିଦେଇଥିଲେ। ଠିକ୍ ଅଛି, ଏଇଠି କ'ଣ ଲେଖିବେ ତାହେଲେ ଆପଣ? ଏଇଠି ଯେଉଁ ଲେଖାଯିବ ଇଣ୍ଟ୍ରୋଡକ୍ସନ୍ ଏହାର ଅପସନାଲ୍ ଓଡ଼ିଆର, ଆପଣଙ୍କୁ ଲେଖିବାର ଅଛି କବି କିଏ ବା ଲେଖକ କିଏ, ଯଦି ଗଦ୍ୟ ହେଇଥିବ କବି ବା ଲେଖକ କିଏ, ଆଣ୍ଡ ସେଇ ଯେଉଁଟା ଲେଖାଟା ସେ ଲେଖିଛନ୍ତି ସେଟା କେଉଁଠୁ ଆସିଛି। ଓକେ, ସେକେଣ୍ଡ ଜିନିଷ। ଥାର୍ଡ଼ ଜିନିଷ, ତାଙ୍କର ଆଉ ସବୁ କ'ଣ କୃତି ଅଛି। ଜଷ୍ଟ ଏତିକି, ଏଠି ତ ଲେଖା ହେଇନି ତାଙ୍କର କୃତି ଗୁଡ଼ା, ବଟ୍ ଆପଣ ଲେଖିବେ ଆଉ ସବୁ କ'ଣ କୃତି ଅଛି, ପ୍ଲସ୍ କୋଶ୍ଚିନ୍ ଯାହା ଦେଇଛି ତାକୁ ସମରି ଟାଇପ୍ର ଟିକେ ମାନେ ଆନ୍ସର୍ଟା ଏଲାବୋରେଟ୍ କରିବେ। ତାପରେ ତଳେ ତ ପୁରାପୁରି ଏକ୍ସପ୍ଲେନ୍ କରିବେ, ବଟ୍ ଫାଷ୍ଟ ଆପଣ ଏତିକି ଜିନିଷ ଇଣ୍ଟ୍ରୋଡକ୍ସନ୍ରେ ଲେଖିବେ, ମାନେ ଟିକେ ନାକୁ ଆନ୍ସର୍ ଉପରେ ଆଲୋକପାତ ଏଇଠି କରିବେ। ଠିକ୍ ଅଛି, ମୁଁ କ'ଣ କହିଲି ବୁଝିପାରିଲେ? କବି ପରିଚୟ ଟିକେ ଲେଖିବେ, କବିଙ୍କ ନାଁ, ତାପରେ କବିଙ୍କର କେଉଁଠୁ ସେ ଲେଖାଟା ଆସିଛି, ଯେଉଁ ଲେଖାଟା ପଢ଼ୁଛନ୍ତି, ଯେମିତି ପରଶୁରାମ ଭେଟଟା କେଉଁଠୁ ଆସିଛି ଆମେ ଦେଖିଲେ ଆଦ୍ୟକାଣ୍ଡର ଅଂଶ ବିଶେଷ, କେଉଁ ଆଦ୍ୟକାଣ୍ଡ, ଜଗନ୍ମୋହନ ରାମାୟଣର ଅଂଶ ବିଶେଷ ଆମେ ଦେଖିଲେ ଯେମିତି, ସେମିତି କେଉଁଠୁ ଆସିଛି, ଦେନ୍ ତାଙ୍କର ଆଉ କ'ଣ କୃତି ସବୁ ଅଛି ଯଦି ମନେ ରଖିଥିବେ ଭଲ କଥା, ନହେଲେ ନ ଲେଖିଲେ ବି ଚଳିବ। ଆଣ୍ଡ ଏଇ ଯେଉଁ ଆନ୍ସର୍ ଆପଣ ଲେଖୁଛନ୍ତି ତା ଉପରେ ହାଲକା ଟିକେ କହିଦେବେ, ଜଷ୍ଟ ଏତିକି ଲେଖିଦେଲେ ଭେରି ଗୁଡ଼୍। ତାପରେ ଷ୍ଟାର୍ଟ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସିଦ୍ଧବନରେ ଆଶ୍ରମ ସ୍ଥାପନ କରି ସେଠାରେ ସାଧନା, ଉପାସନା ଓ ଧ୍ୟାନ ଧାରଣାରେ ନିଜକୁ ନିୟୋଜନ କରିଥିଲେ। ତଥାପି କ୍ଷତ୍ରିୟଙ୍କ ବୀରକାବ୍ୟ ତାଙ୍କ ପାଇଁ ଅସହ୍ୟ ଥିଲା। ବୀରତୁର ଶୁଣି ସେ ତାହାର ବିରୋଧ କରିବା ସହ ଧ୍ୱଂସର ତାଣ୍ଡବଲୀଳା ସୃଷ୍ଟି କରୁଥିଲେ। ମହାରାଜା ଦଶରଥ ନବବିବାହିତ ପୁତ୍ରବଧୂଙ୍କ ସହ ଉତ୍ସବ ମୁଖରିତ ପରିବେଶରେ ବୀରତୁର ବଜାଇ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ସମୟରେ ସିଦ୍ଧବନରେ ବିଶ୍ରାମ ନେଇଛନ୍ତି। ସୈନ୍ୟମାନଙ୍କ କୋଳାହଳ ଏବଂ ବୀରତୁର ଶୁଣି ପରଶୁରାମଙ୍କର ଧ୍ୟାନ ଭଗ୍ନ ହୋଇଛି। ପୂର୍ବରୁ ସେ ଶ୍ରୀରାମଙ୍କ ଦୁର୍ଜୟ ଶିବଧନୁ ଭଗ୍ନ ସମ୍ପର୍କରେ ଅବଗତ ଥିଲେ, ମାତ୍ର ତାଙ୍କରି ଆଶ୍ରମ ମାର୍ଗରେ କ୍ଷତ୍ରିୟ ରାଜା ଦଶରଥ ପୁତ୍ର ଶ୍ରୀରାମଙ୍କ ବିଜୟ ଯାତ୍ରାର ବୀରତୁରର ସେ ଅସହିଷ୍ଣୁ ହୋଇ ତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ପ୍ରତିଶୋଧ ପରାୟଣ ପରଶୁରାମଙ୍କ ପାଇଁ ବୀରତ୍ୱ ଓ ବୀରବାଦ୍ୟ ଅସହ୍ୟ। କବିଙ୍କ ବର୍ଣ୍ଣନାରେ କବି କ'ଣ ବର୍ଣ୍ଣନା କରିଛନ୍ତି, ଏମିତି କୋଟେସନ୍ ମଝିରେ ନିହାତି ଦେବେ, ମନେ ରଖିବାକୁ ଚେଷ୍ଟା କରିବେ, କୋଟେସନ୍ ଦେବାକୁ ଟ୍ରାଏ କରିବେ। ଆବର କି ବୀରେ ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଶୂନ୍ୟ ଏକଇ ମେଦିନୀ।
ବୀର ଦର୍ପ ଗଞ୍ଜନ ମୁଁ ବୀରଙ୍କ ନାଥ, ଯେ ବୀର ବୋଲିବ ଛେଦଇ ତାର ମାଥ। ହେଲା, ତେଣୁ ବୀର ରକ୍ତରେ କରବାଳ ରଞ୍ଜିତ କରିବା ବ୍ରହ୍ମର୍ଷି ପରଶୁରାମଙ୍କର ସ୍ୱଭାବ ଏବଂ ଚରିତ୍ରର ବୈଶିଷ୍ଟ୍ୟରେ ପରିଣତ ହୋଇଯାଇଥିଲା। ନିଜର ବେଶଭୂଷାରେ ମଧ୍ୟ ସେ ପିଙ୍ଗଳବର୍ଣ୍ଣ ଜଟା, କଷାୟ ବସ୍ତ୍ର, ତୁଳସୀ ରୁଦ୍ରାକ୍ଷ ମାଳା ସହ ବାମ ହସ୍ତରେ ଧନୁ ଓ ଦକ୍ଷିଣ ହସ୍ତରେ କୁଠାର ଧାରଣ କରୁଥିଲେ। ଋଷି ହୋଇ ମଧ୍ୟ ସେ ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ ରକ୍ତପାତ ବିଭୀଷିକା ସୃଷ୍ଟି କରିଥିଲେ। ରାଜା ଦଶରଥଙ୍କ ମୁଖରେ ପରଶୁରାମଙ୍କ ଚରିତ୍ର ଅତି ଚମତ୍କାର ଭାବରେ କବି ପରିସ୍ଫୁଟନ କରିଛନ୍ତି। କ'ଣ ନା, ବ୍ରହ୍ମେଣ ବ୍ରହ୍ମ ତୁ ଯୋଗେଣ ଯୋଗେଶ୍ୱର, କ୍ଷତ୍ରିବୃତ ପଣେ ତୁ ଅଟୁ ଚକ୍ରଧର। ବ୍ରହ୍ମଣ କୁଳସମ୍ଭୂତ ପରଶୁରାମ ବ୍ରହ୍ମାଙ୍କ ପରି ଧ୍ୟାନସିଦ୍ଧ, ଶିବଙ୍କ ପରି ମହାଯୋଗୀ ଏବଂ ବିଷ୍ଣୁଙ୍କ ପରି କ୍ଷତ୍ରିୟ କୂଳର ଗରିଷ୍ଠ ଶ୍ରେଷ୍ଠ ଅଟନ୍ତି। କୌଣସି କ୍ଷତ୍ରିୟର ଗୌରବ ତାଙ୍କ ପାଇଁ ଅସହ୍ୟ। କ୍ଷତ୍ରିୟ କୁଳମଣ୍ଡନ ଶ୍ରୀରାମଙ୍କର ବୀରବାଦ୍ୟ ତାଙ୍କ ପାଇଁ ଅସହ୍ୟ ହୋଇଉଠିଛି। ପିତା ଦଶରଥଙ୍କର ସମସ୍ତ ନିବେଦନ, ପ୍ରାର୍ଥନା ଓ କାର୍ପଣ୍ୟତାକୁ ପ୍ରତ୍ୟାଖ୍ୟାନ କରି ସେ ଦୁର୍ଜୟ ଶିବଧନୁକୁ ଦୁଇଖଣ୍ଡ କରିଦେଇଥିବା ନବବିବାହିତ ଶ୍ରୀରାମଙ୍କର ଶକ୍ତି ପରୀକ୍ଷା ପାଇଁ ତାକୁ ବାଧ୍ୟ କରିଛନ୍ତି। ନିଜର ବୈଷ୍ଣବ ଧନୁରେ ଗୁଣ ଚଢ଼ାଇବା ପାଇଁ ସେ ଶ୍ରୀରାମଙ୍କୁ ଆମନ୍ତ୍ରଣ କରିଛନ୍ତି। କବିଙ୍କ ବର୍ଣ୍ଣନାରେ, ଇଏ କୋଦଣ୍ଡେ ଯେବେ ଦେଇପାରୁ ଗୁଣ, ଜାଣିବା ତୋହର କେତେ ଅଛି ପ୍ରାଣ। ପିଲାମାନେ, ମୁଁ ଆନାଲିସିସ୍ ଏତେ କରୁନି ବା ଏକ୍ସପ୍ଲାନେସନ୍ କରୁନି, କାରଣ ଏବେ ଏକ୍ସପ୍ଲାନେସନ୍ କରିବା ସମୟ ନୁହେଁ। ମୁଁ ଏରା ବୁଝେଇବା ଟାଇମ୍ ଆପଣଙ୍କ ନୁହେଁ। ଆପଣ ଯଦି ନ ବୁଝିଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିକି ଏଇ ପୋଏମ୍ଟାକୁ ବୁଝିଯାଆନ୍ତୁ, ହେଲା ତ? ନହେଲେ ପଢ଼ି ଦିଅନ୍ତୁ, ବୁଝିପାରିବେ ସାରମର୍ମ ୟାର, ହେଲା। କିନ୍ତୁ ମୁଁ ୟାକୁ ବୁଝେଇ ପାରିବିନି ଏବେ, ବୁଝେଇ ବୁଝେଇ ପଢ଼ିଲେ ବହୁତ ଲେଟ୍ ହେବ। ଓକେ। ମହାବୀର ଶ୍ରୀରାମ ବିଜୟ ପୂର୍ବକ ବୈଷ୍ଣବ ଧନୁରେ ଗୁଣ ଚଢ଼ାଇ ପରଶୁରାମଙ୍କୁ ସ୍ତବ୍ଧ କରିଦେଇଛନ୍ତି। ଜଳନ୍ତା ଅଗ୍ନିରେ ଜଳ ସଞ୍ଚାର ପରି ପରଶୁରାମଙ୍କର ସମସ୍ତ ଦର୍ପ, ଦମ୍ଭ ଏବଂ ଅହଙ୍କାରର ଅବସାନ ହୋଇଛି। ଅନୁତାପ ଦଗ୍ଧ ପରଶୁରାମ ଅତୀତର ସମସ୍ତ ହତ୍ୟା, ବିଭୀଷିକା ଓ ରକ୍ତପାତ ମହାପାପରୁ ମୁକ୍ତି ପାଇବା ପାଇଁ ଶ୍ରୀରାମଙ୍କୁ ତାଙ୍କର ପରଲୋକ ପାପକୁ ଛେଦନ ପାଇଁ ନିବେଦନ କରିଛନ୍ତି। ପୂର୍ବର ପ୍ରତିଶୋଧ ଅଗ୍ନିରେ ଜର୍ଜରିତ ପରଶୁରାମଙ୍କର ଚରିତ୍ରରେ ଅନୁତାପର ସ୍ନିଗ୍ଧ ଶୀତଳ ଖୋବୋକ୍ତିକୁ କବି ଚମତ୍କାର ଭାବରେ ପରିସ୍ଫୁଟନ କରିଛନ୍ତି। ବ୍ରାହ୍ମଣ କୁଳସମ୍ଭୂତ ପରଶୁରାମ ଦୟା, କରୁଣା, ସେବା ଓ ସହନଶୀଳତାକୁ ବିସର୍ଜନ ଦେଇ ପ୍ରତିଶୋଧର ଅଗ୍ନିରେ ପୃଥିବୀକୁ ଧ୍ୱଂସ କରିଦେଇଛନ୍ତି। ଋଷି ହୋଇ ମଧ୍ୟ ସେ ନିରୀହ ନର ରକ୍ତରେ ଧରଣୀକୁ ରକ୍ତରଞ୍ଜିତ କରିଛନ୍ତି। ସେ ମହାପାପରୁ ମୁକ୍ତି ପାଇଁ ସେ ଯୁକ୍ତକରେ ଶ୍ରୀରାମଙ୍କ ପାଖରେ ଭିକ୍ଷା କରିଛନ୍ତି। କ'ଣ କରିଛନ୍ତି? ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ, ତୁ ସେ ଶ୍ରୀରାମ ହର ମୋହର ତାପ। ତାପରେ ଲାଷ୍ଟକୁ ଆପଣ ଲେଖିବେ କ'ଣ? କନକ୍ଲୁଜନ୍। କରୁଣାନିଧି ଶ୍ରୀରାମ କୃଷ୍ଣ, କରୁଣାନିଧି ନିଧାନ ଶ୍ରୀରାମ ପରଶୁରାମଙ୍କର ପରଲୋକ ପାପର ଛେଦନ କରିବା ସହ ତାଙ୍କର ନର ରକ୍ତରଞ୍ଜିତ ଧନୁକୁ ଦୁଇଖଣ୍ଡ କରିଦେଇଛନ୍ତି। କ୍ଷତ୍ରିୟ କୂଳର ଧୂମକେତୁ ଦାମ୍ଭିକ ପରଶୁରାମ ପୁନଶ୍ଚ ବ୍ରହ୍ମଣୋଚିତ କାରୁଣ୍ୟ ଓ ଶାନ୍ତ ଓ ଋଷିସୁଲଭ ଗୁଣାବଳୀରେ ମୂର୍ତ୍ତିମାନ ହୋଇଛନ୍ତି। ଧରଣୀ ପୃଷ୍ଠରୁ ଧ୍ୱଂସର ତାଣ୍ଡବଲୀଳାର ଅବସାନ ହୋଇ ଶାନ୍ତି ସ୍ଥାପନ ହେବା ସହ ପରଶୁରାମଙ୍କର ମହାପରିବର୍ତ୍ତନରେ ଦେବତାମାନେ ଜୟ ଜୟକାର କରିଛନ୍ତି। କବିତାଟିର ପରିସମାପ୍ତି ସହ ପରଶୁରାମ ଚରିତ୍ରର ଚମତ୍କାର ଭାବରେ ପରିବର୍ତ୍ତନର ସୂତ୍ରପାତ ହୋଇଛି। ସରିଲା। ତାପରେ ଲଙ୍ଗ କ୍ୱେଶ୍ଚିନ୍ ରହିଲା ଆପଣଙ୍କର, ଆଲୋଚ୍ୟ ପରଶୁରାମ ଭେଟ କବିତାର ବୈଶିଷ୍ଟ୍ୟ ବା ଆମର କଥା ଭାବାଦର୍ଶ ହେଲା। କବିଙ୍କ ଭାବାଦର୍ଶ ବି ଲେଖିପାରିବେ, କିଛି ନାହିଁ। ଏଇଠି ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ମୁଁ ଯାହା ଯାହା ସେଠି କହିଥିଲି, ଏଠି ସେଇଆ ଲେଖା ହେଇଛି, ତାକୁ ପଢ଼ିବା ଦରକାର ନାହିଁ। ଡାଇରେକ୍ଟ ଦେଖନ୍ତୁ, ଆଲୋଚ୍ୟ ପରଶୁରାମ କବିତାଟି ଶ୍ରୀରାମଙ୍କର ଶିବଧନୁ ଭଗ୍ନ ତଥା ସୀତା ବିବାହର ପରବର୍ତ୍ତୀ ପର୍ଯ୍ୟାୟର କଥାବସ୍ତୁ ଅଟେ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଜନକନନ୍ଦିନୀ ସୀତାଙ୍କ ପାଣିଗ୍ରହଣ ପରି ସ୍ୱଦେଶ ଅଭିମୁଖେ ଯାତ୍ରା କରିଛନ୍ତି। ପିତା ଦଶରଥ କୁଳଗୁରୁ ବଶିଷ୍ଠଙ୍କ ସହ ଅଯୋଧ୍ୟାର ସୈନ୍ୟବଳ ବୀରତୂର ବଜାଇ ମହା ଉଲ୍ଲାସରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ମାର୍ଗରେ ବିଭିନ୍ନ ରାଜ୍ୟର ରାଜାମାନେ ବୀର ଶ୍ରେଷ୍ଠ ଶ୍ରୀରାମଙ୍କୁ ଅଭ୍ୟର୍ଥନା କରି ବିଭିନ୍ନ ଉପହାରମାନ ପ୍ରଦାନ କରିଛନ୍ତି। ସେମାନଙ୍କର ଗନ୍ତବ୍ୟ ମାର୍ଗରେ ସିଦ୍ଧବନ ସ୍ଥିତ ପରଶୁରାମଙ୍କର ଆଶ୍ରମ ପଡ଼ିଛି। ତ ସେହି ସମୟରେ ରାଜା ଦଶରଥଙ୍କର ବିପରୀତ ଅଶୁଭ ସୂଚକ ଲକ୍ଷଣମାନ ଦୃଷ୍ଟିଗୋଚର ହେଇଛି। ସେହି ସବୁ ଉପସର୍ଗମାନଙ୍କ ମଧ୍ୟରେ ପର୍ବତ ଉପରେ ଆକସ୍ମିକ ବଜ୍ରପାତ, ଦଶରଥଙ୍କର ବାମନୟନର ସ୍ଫୁରଣ, ଶାଗୁଣା ପକ୍ଷୀର ଭ୍ରମଣ, ମନୁଷ୍ୟ ଶରୀର ଉପରେ କାକର ଉପବେଶନ ପ୍ରଭୃତି ଅନ୍ୟତମ ଥିଲା। ପୁତ୍ର ଶ୍ରୀରାମଙ୍କ ସମ୍ମୁଖରେ ମଧ୍ୟ ଶୃଗାଳର ବିକଟାଳ ରଡ଼ି ଦଶରଥଙ୍କୁ ସ୍ତବ୍ଧ କରିଦେଇଛି। ସୂର୍ଯ୍ୟଙ୍କର କିରଣ ହ୍ରାସ ସହ ଧୂମକେତୁର ଆବିର୍ଭାବ, ପ୍ରବଳ ବାତ୍ୟାର ତାଣ୍ଡବ ପ୍ରଭୃତି ଅଶୁଭ ପ୍ରକୃତି ସଂଯୋଗରେ ରାଜା ଦଶରଥ ଆସନ୍ନ ବିପଦର ଆଶଙ୍କାରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଠିକ୍ ଅଛି। ତ ତାପରେ ଏତକ ଦେଖିନିଅନ୍ତୁ, ମୁଁ ଏଗୁଡ଼ା ପଢ଼ୁନି, ସେଇ ଜିନିଷ ଲେଖା ହେଇଛି, ମୁଁ ଯାହା ଆପଣଙ୍କୁ ବୁଝେଇଲି। ଦେଖନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ ଏତିକ।
ଓକେ, ଜଷ୍ଟ ଏତିକି। ତାପରେ ଲାଷ୍ଟକୁ ଲେଖିଲେ କ'ଣ? ଗୋଟେ କୋଟେସନ୍ ଦେବେ, ଦେନ୍ ଲେଖିବେ, ଏହି ଚିରନ୍ତନୀ ସତ୍ୟକୁ କବି ବଳରାମ ଦାସ ତାଙ୍କର ପରଶୁରାମ ଭେଟ କବିତାରେ ପ୍ରମାଣିତ କରିଛନ୍ତି, ଯାହାକି ଆଲୋଚ୍ୟ କବିତାର ବୈଶିଷ୍ଟ୍ୟ ବା ଭାବାଦର୍ଶ। ବୁଝିଲା ତ? ଆଲୋଚ୍ୟ କବିତାର ଭାବାଦର୍ଶ ଜାଣିଗଲେ। ତ ପିଲାମାନେ ବୁଝିପାରିଲେ ନା ନାହିଁ? ପରଶୁରାମ ଭେଟର ଯଦି ଲଙ୍ଗ କୋଶ୍ଚିନ୍ ପଡ଼େ, ତ ପରଶୁରାମ ଭେଟ ମୁଁ ଯାହା ବି ସିଲେକ୍ସନ୍ ଦେଇଛି, ଏଇ ଦୁଇଟାକୁ ଭଲ ଭାବରେ ବୁଝନ୍ତୁ ଆଣ୍ଡ ମନେ ରଖିବାକୁ ଚେଷ୍ଟା କରନ୍ତୁ। କିଛି ଘୋଷିବା ଦରକାର ନାହିଁ, ପଢ଼ିଦେଲେ ମନେ ରହିଯିବ। କନସେପ୍ଟଟା କ୍ଲିୟର ଥିବ ଯଦି ପଢ଼ିଦେଲେ ମନେ ରହିଯିବ, ହେଲା। 2 ମାର୍କ, 3 ମାର୍କ ଆମେ ଆଲୋଚନା କରିବା ଆଗକୁ, ବ୍ୟସ୍ତ ହେବାର ନାହିଁ। ମୁଁ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଆପଣଙ୍କୁ ଆନ୍ସର୍ ଦେଇଦେବି ଏମିତି ଗୋଟେ ଗୋଟେ କରିକି, ହେଲା। ପରଶୁରାମ ଭେଟ ସରିଲା, ଦେନ୍ ଆଉ ଯାହା ବି ଲଙ୍ଗ କୋଶ୍ଚିନ୍ ଆପଣଙ୍କର ଦିଆହେଇଛି ସିଲେକ୍ସନ୍, ଆପଣଙ୍କୁ ସବୁ ଆନ୍ସର୍ ମିଳିଯିବ, ହେଲା। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, କ୍ଲାସ୍ ରେଗୁଲାରଲି କରୁଥାନ୍ତୁ, ନିହାତି ଭାବରେ ଏକ୍ଜାମ୍ ଆମେ ଭଲ କରିବା। ସବୁ ଏକ୍ଜାମ୍ ଭଲ କରିଛେ, ଏକ୍ଜାମ୍ ବି ଭଲ ହେବ। ଓକେ, ଯଦି କିଛି ଏକ୍ଜାମ୍ ଭଲ କରିନେ, ତାହେଲେ ବି ଏକ୍ଜାମ୍ ଆମର ଭଲ ହେବ। ଓକେ, thank you ପିଲାମାନେ, thank you so much.